ଶ୍ରୀ ଗଳା ରୁଦ୍ରମଣି ଭଜେ।
ଜୟ ହେ ଈଶାନେଶ୍ୱର ଶରଣ ପଶୁତି
ତୁମ୍ଭ ପାୟ ରହେ, ସୁରକ୍ଷା କର ଶଙ୍କର ହେ।
ସେ ବିପଦ। ଆଉ ସାମନ୍ତ ଗଣ ମୋହର, ଆଉ ସାମନ୍ତ ଗଣ ମୋହର ବସିଅଛ।
ଯେତେ ସଭା ମଧ୍ୟ ରହେ, ରହେ ଜୁହାର ସାମତେ।
ଆଜ୍ଞା ଚନ୍ଦକାରୁ ଧରି ନାଗ, ଚନ୍ଦକାରୁ ଧରି
ନାଗ
ଏଠାକୁ ମୁଁ ଧାଇ
ଆସିଲି ବେଗ ହେ, ତାର ନାକ ଗିଲା ରାଗ ସାମତେ।
ଗଲି ମୁଁ ବଡ ବେରଣା, ଆଉ ଗଲି ମୁଁ ବଡ
ବେରଣା ଭୁଷୁଡ଼ା ଶଙ୍ଖଠୁ ଧରିଲି ରଣା ହେ, କାମୁଡ଼ିଲେ ବୁଦ୍ଧି ହେବ ବଣା ସାମତେ।
ଓ ସାତ।
ହଁ।
ଏଠି କଣ ଦଣ୍ଡନାଚ ଚାଲିଛି?
ଦଣ୍ଡ ହଉଛି ଏଠି।
ଦଣ୍ଡ ଠାକୁର ଏପଟେ ଅଛନ୍ତି।
ହଁ।
ହେ ପ୍ରଭୁ ଈଶାନେଶ୍ୱର ଦେବ ପ୍ରଭୁ ନମ ଶିବାୟ।
ଆଚ୍ଛା, କଣ ସବୁ ଆଣିଛ ତମେ ସବୁ?
ଆଜ୍ଞା, ମୁଁ କେଳା ପୁଅ।
ସାପ ଖେଳିବାକୁ ଆସିଛ?
ମୋ ଘର ପଟିଆ।
ପଟିଆ।
ପଟିଆରୁ ଆସିଛି।
ହଁ।
ସାପ ଖେଳିବା ପାଇଁ। ମୁଁ ଦେଖିଲି ଦଣ୍ଡନାଚ ହଉଛି। ଏଠି ବହୁତ ଲୋକ ଅଛନ୍ତି।
ବାহ।
ଚାଉଳ ପଇସା ମିଳିବ?
ସବୁ ମିଳିବ ଏଠି।
ସେଇ ସକାଶେ ଏଠିକି ଆଇଲି।
ହଁ।
ଭଲ ଭଲ ସାପ ଆଣିଛି ଆଜ୍ଞା।
ହେଲେ ସାପ ସିନା ଆଣିଛୁ, ଖେଳେଇବାଟା ଜାଣିଛୁ ତ?
ହଁ। ମୋ ସାପ ଆଣିଛି, ମୁଁ ଖେଳେଇ ଜାଣିନି।
କିନ୍ତୁ ଅସୁବିଧା ହବ।
ଦନ୍ତ ରଖିଛି, ଡେଉରିଆ ରଖିଛି, ସାପ କାହାରିକି କାମୁଡ଼ିବନି, ମୋର ପୋଷା ମନା ସାପ।
ତାହେଲେ ହଉ, ଖେଳା ଟିକେ ଦେଖିବା ଆଉ।
ନେଉଳ ଆଣିଛି, ଧଣ୍ଡିଆ ଆଣିଛି, କଲିକତା ଆଣିଛି, କେଞ୍ଚୁ ଆଣିଛି, ସବୁ ସାପ ଆଣିଛି।
ସବୁ ସାପ ଅଛି ଆଉ। ହଁ। ଓ। ସେ ଖେଳାଟି ଖେଳା।
ଖେଳିବି ତାହେଲେ?
ହଁ।
ମଉସା, ଗୋଟେ ସାପ ଟିକେ ବିଷାକ୍ତ ଅଛି।
ହଁ। ବିଷାକ୍ତ?
ପିଲାମାନଙ୍କୁ ଟିକେ କହିବ ଖେଳ ଦେଖିବେ, ଟିକେ ଛାଡ଼ିକି ବସିବେ।
ହଁ। ହଁ, ହଉ।
ସେଟା ଟିକେ ବୋଲ ମାନୁନି।
ସେ କୋଉ ସାପ ସେ?
ସେଟା ଆଜ୍ଞା ନାଗ, କଟକଟିଆ ନାଗ ଆଜ୍ଞା। ରହ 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 ବାବା ମଉସା।
ହଁ।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ରହ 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 କରିଛି ଧରିତ୍ରୀ ଓଷାକି ଗୋବିନ୍ଦ ହରେ, ଲକ୍ଷେ ଭାର ପତ୍ର ଦେବୁରେ ଦେବୁରେ କଢାଇ ଥିବ କି ପାଖୁଡ଼ା ମିଶାକି ଗୋବିନ୍ଦ ହରେ। ଆଉ ଦିନେ ବନମାଳୀ କାଳନ୍ଦୀ ହ୍ରଦରେ ଖେଳୁଥିଲେ ଧୂଳିକି ଗୋବିନ୍ଦ। ଏଟା ଟିକେ ବିଷାକ୍ତ।
ହଁ, ସମାନ।
ଗୋବିନ୍ଦ ହରେ। ରହ ବାବା, ପିଲା ଛୁଆକୁ ଖେଳ ଦେଖା, ଚାଉଳ ପଇସା ଦେବେ, ତୋ ପାଇଁ ବେଗୁଆ ଦେବି, ମୂଷା ଦେବି, ତୋତେ ଖାଇବାକୁ ସବୁ ଦେବି, ଖେଳ ଭଲ କରି। ଆଉ ଦିନେ ବନମାଳୀ ଯିବାରେ ତୁମର ନଲା ଗଇ ଧୂଳିକି ଗୋବିନ୍ଦ ହରେ। ସମାଲେ ସମାଲେ ସମାଲେ, ରହ ରହ।
ମଉସା, ମଉସା, ସାପ କାମୁଡ଼ିଦେଲା।
କାହାକୁ?
ମତେ।
ସାପ କାମୁଡ଼ିଦେଲା?
ମୁଣ୍ଡ ବୁଲେଇ ଯାଉଛି ମଉସା।
ସାପ କେମିତି କାମୁଡ଼ିଲା?
ଖେଳୁଥିଲ ତମେ।
ମୋ ସାପ ତ କାମୁଡ଼ିନି।
ନାଇଁ, ମୁଣ୍ଡ ବୁଲେଇ ଯାଉଛି, ଘାମୁରେଇ ଯାଉଛି ମଉସା।
ମଉସା।
ହଁ।
ମଉସା।
ଏ କେଳାର ପୁଅ।
ରହ ରହ ମଉସା, ରହ।
ତମକୁ କହୁଛୁ ଆମେ, ଲୋକ ବହୁତ ଏଠି ଖେଳେଇ ପାରିବନି ତମେ।
ମଉସା।
ହଁ।
ଏଠି ବେହୋସ।
ମୁଁ ଆର ସାହିରେ ମୋ କେଳୁଣି ଗଦ ଡେଉରିଆ ରଖିଛି, ଚିତା କୁଟଉଛି।
ହଁ ହଁ ହଁ,
ମୁଁ ଯାଉଛି ତାଠୁ ଗଦ ଡେଉରିଆ ଆଣିବି, ମତେ ସେ ଦେଇନି।
ବା
ମୁଁ ସାପ ଖାଇବାକୁ ପଳେଇ ଆସି ଭଳି ଗଦ ଡେଉରିଆ ଆଣି ପିଲାକୁ ବଚେଇ ଦେବି। କିଛି ହବନି ମଉସା, ଚିନ୍ତା କରନି, ବସ, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ବେଗି ଆସ। ହଁ ହଉ, ବେଗି ଆସ
ରହ ରହ, ମୁଁ ଆଉଛି ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହନି, ପିଲାଟି ପଳେଇଥାଉ।
ଚରଣେ ଶରଣ ତୋର, ଯେଉଁ ଆଶା ନେଇ ଆସିଅଛି ମୁହିଁ, ମୋ ଆଶାକୁ ପୂର୍ଣ୍ଣ କର ହେ ଭୋଳାନାଥ। ତୁମେ ପାଳୁଛ ତିନି ଜଗତ ହେ ଭୋଳାନାଥ।
ମଉସା, ଦୁଃଖ କଥା ମ, ପଳେଇ ଆସିଛୁ ମତେ ଛାଡି ଦେଇକି।
ହଁ ହଁ, କଣ ହେଇଛି?
ମୁଁ ଏପଟେ ଖୋଜୁଥିଲି ପରା,
କଣ ହେଇଛି କହିଲୁ ମା?
ମୋ ସ୍ୱାମୀ କୁଆଡେ ହଜି ଯାଇଛନ୍ତି।
ହଜି ଯାଇଛି କେମିତି?
କାଲି ପ୍ରାଣ ଈଶ ଜମିକି ତ ଚାଷ କରିବାକୁ ହଳ ନେଲେ, ଲେଉଟିଣ ଆସି ଅଗଦୁଆ ବସି ମତେ
ଖାଇବା ପାଇଁ ମାଗିଲେ ହେ ତେଲ ଦେଲି, ଗାଧେଇ ଯିବା ପାଇଁ କହିଲି ହେ ତେଲ ଦେଲି,
ଏଇ କଥା ଶୁଣି ରାଗେ ଶିରୋମଣି ହଳୁଆ ପାଞ୍ଚଣ ଧରି ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପିଟିଲେ।
ଆଗେ କରିବି ଗୁହାରି ହେ କେ ବୁଝିବ, ଆମ ପରି କେ ଦୁଃଖିନୀ ଥିବ ହେ କେ ବୁଝିବ। ବଡ ଭୋକାତୁର କିଛି ନ ଖାଇନ କେମିତି ସେ ରହିଛନ୍ତି, କେଉଁ ରମଣୀ ବା ଘରେ ସାଇତିଛି
କରିବାକୁ ତାର
ପତି ହେ ଦୁର୍ଜ କହି, ପରକୁ ନିନ୍ଦା ଦେଉଛୁ
ଦେଖିଛ କି ତାଙ୍କୁ?
ଝିଅ।
ଆଜ୍ଞା,
ତାହେଲେ ସେଇ ଆଉ
କଣ ସେଇ ଇଆଡେ ଆସିଥିଲେ କି?
ଆସିଥିଲେ ମାନେ ଗୋଟେ ସାପ ଗଲା, ସାପ ଆଣିକି ଆସିଥିଲା।
ଆଜ୍ଞା,
ପିଲା ଦେଖୁଛନ୍ତି, ସିଏ ବସିକି ଦେଖୁଥିଲା, ସାପ ମାରି ଦେଇଛି।
ସିଏ ଆଡେ କଣ ପାଇଁ ଆସିବେ? ସେ କଳା ହେଇକି ମୋଟା ସୋଟା ଲୋକଟେ।
ଯାଉନ ଦେଖିବ, ସେ ପଡ଼ିଛି ଏଇଠି।
କୋଉଠି ଅଛନ୍ତି କହିଲ?
ଇଏ କିଏ ସେ ଦେଖିବୁ?
ଦେଖିଲୁ ଲୋ, ଚାଲ ଚାଲ।
ହଁ ଲୋ ଅପା।
ଏଇ ତ ଆଉ କମ।
ଅପା, ତାଙ୍କ ପାଟିରୁ କଣ ଏରା ଧଳା ଧଳା ବାହାରୁଛି?
ସାପ କାମୁଡି ଦେଇଛି ବୋଧେ, ଜୋରସୋରିଆ କରିକି ଆଉ।
ଆଜ୍ଞା,
ଚପଲ କୋଉଠି ପକେଇଛି ସେ?
ସେ ଚପଲ ଯାଉ ମ। କଣ ହେଲା ମଉସା, କଣ ନିଶ୍ୱାସ ନଉନାହାନ୍ତି? କାହିଁ ପାଇଁ ପ୍ରାଣ ଧନ ଭୂମି ଉପରେ କରିଛ ଶୟନ, ଯିବେ ଶହେ ପଦେ କଥା କୁହ ପ୍ରାଣ ଧନ, ଯିବେ ଶହେ। ସଙ୍ଗେ ନ ଖାଇଲେ ଭାତ କଷା ମୂଳୁ ଉଠିଣ ଦୁଆ ହାତ, ଯିବେ ଶହେ। ଭାବିଲେ ଦହୁଛି ଚିତ, ଯିବେ ଶହେ। ଛେଦିଆ ପଡ଼ିଲେ କୁହ ପାଣି ଆଣି ଦେବି, ତୁ ଘରେ ରହ, ଯିବେ ଶହେ। ଆଉ କିଏ ସେ କହିବ କହ, ଯିବେ ଶହେ। 8 ଦିନ ବାପ ଘର ଗଲେ ଦିଅ ତୁମେ ଶହେ ଖବର, ଯିବେ ଶହେ। ଆବା ସିଲେ ତ ଫୋନ କର, ଯିବେ ଶହେ।
ମାମୁକୁ ଯିବେ ଶହେ ଆଏ ବୁଝିବ ଆମ ମନକୁ
ଯିବେ ଶହେ। ଛେଦିଆ ପଡ଼ିଲେ କୁହ ପାଣି ଆଣିଦେବି, ତୁ ଘରେ ରହ, ଯିବେ ଶହେ। ଆଉ କିଏ ସେ କହିବ କହ, ଯିବେ ଶହେ। ମଲେଇରେ ମୋର ମନ ଶିବ ପୁରାଣ ତୁ ଦେଇଣ ଧାନ ଯିବେ ଶହେ ଆଏ, ବୁଝିବ ଆମର ମନ ଯିବେ ଶହେ। ମୋ ସରୁ
ଅଣ୍ଟାରେ ମାଛ ଖାଇ ତତେ ଦିଏ ମୁଁ କଣ୍ଟାରେ, ମୋ ସରୁଆ ଅଣ୍ଟାରେ
ମାଛ ମୋ ସାତ ମଣି ଭାତ ଖାଇ ମତେ ଦିଅ ତୋରାଣୀ ହେ, ମୋ ସାତ ମଣି।
ମୋରି ବୋପା କଦଳୀ ଖାଇ ମୁଁ ଦିଅ ଏଇ ଚୋପାରେ, ମୋରି ବୋପା।
କହିଲେ ଝିଅ, ସେଇଥିପାଇଁ ମରିଛି ଆଉ ତାକୁ ଚୋପାରା ଦେଇଦେଲ, ହଜମ ହେଲା ନାହିଁ ଆଉ।
ଆଜ୍ଞା।
କାନ୍ଦିଲେ ହବ ନାହିଁ ନା, ପ୍ରଭୁଙ୍କୁ ଟିକେ ଡାକିବାକୁ ପଡିବ। ହଁ,
ନେଳିଆ ପଡିଗଲେ ଲୋ।
ହେ ପ୍ରଭୁ ଚନ୍ଦ୍ରଶେଖର ରଚିବା ପାଇଁ ଏ ବିଶ୍ୱ ସଂସାର ଶଙ୍କର ହେ ସର୍ପ ସରଳ କଲ
ଆହାର ଶଙ୍କର ହେ। ହେ ପ୍ରଭୁ ଈଶାନେଶ୍ୱର ପୂଜା ପାଅ ବସି ପୋଖରୀ କୂଳ ଶଙ୍କର ହେ, ଡାକ ଶୁଣାଏ ଅବାଗିନୀର ଶଙ୍କର ହେ। ସର୍ପାଘାତେ ପ୍ରାଣପତି ଧରାକୁ ମନ୍ଦିର ଶୋଇଅଛନ୍ତି ଶଙ୍କର ହେ, ତାଙ୍କୁ ଜୀବନ ଦିଅ ଝଟତି ଶଙ୍କର ହେ।
ଗୋଟେ କାମ କର, ମହାପୁରୁଷଙ୍କୁ ଡାକିନ କି ନାହିଁ? ମାଳିକି ଚିହ୍ନିନ? ଆଚ୍ଛା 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 ଆଚ୍ଛା। ପୁଅ ଗୁଡାକୁ, ପୁଅ ଗୁଡାକୁ, ପୁଅ ଗୁଡାକୁ।
ସୁକୁଟା ଡାଇଆରେ ତୋ ବାପାକୁ ସାପ କାମୁଡ଼ି ଦେଇଛି। ସେ ବାଡ଼ିଖିଆ କଣ ଥିବ, କୁଆଡେ ବାଟି ଖେଳୁଥିବ କି କାରଣ।
ମୁଁ ବାହା ହେବି ସେଇ ଝିଅକୁ, ଭାଇନା କହିଦିଅ ମୋ ବୋଉକୁ।
ସୁକୁଟା ତୋ ବାପା ଏଠି ମରିକି ପଡି, ବାପା ଏଠି ମରିକି ପଡିଛି, ପୁଅ କହୁଛି ମୁଁ ବାହା ହେବି।
କଣ ହେଇଛି?
ଆରେ ପୁଅ, ତୋ ବାପା ଆଜି ମରିଯାଇଛି, ସାପ କାମୁଡ଼ି ବାପା।
ହଁ, ବାପା ମରିଯାଇଛି। ଆ ସାପ କାମୁଡି ଦେଇଛି ବାପାକୁ?
ହଁ ହଁ, ଦେଖୁନୁ।
ନାଇଁ ତ, ମୋ ବାପାକୁ ସାପ କଣ, ତା ଦେହରେ ଆଉ କିଛି ନାହିଁ, ତାକୁ ଶାଗୁଣା ଛୁଇଁବେନି।
ହଁ ହଁ, ଆ ଦେଖୁନୁ ମରିଯାଇଛି।
ଆ ନାଇଁ ମ,
ଗୋଟେ କାମ କରେ,
ମରିକି ପଡିଛନ୍ତି।
କାହାର ଯଦି ନଡା ଫଡା ଚୋରି କରିବାକୁ ଯାଇଥିବ କି ତାଙ୍କ ଫାଙ୍କ ବାଡ଼େଇ ଦେଇଥିବ, ସେଇଆ ହେଇଥିବ।
ତୁ ଗୋଟେ କାମ କରେ, ତମ କାଙ୍ଗା ମାଳିକି ଡାକି।
କାଙ୍ଗା ମାଳିକି ଡାକିବି।
ହଁ।
ଦେଖିବା ଇଏ ମୋ ବାପାଟି। ଆରେ ଓରେ ବାପା, ଏ ବାପା ରେ, କଲେ ରେ ତୋର କେତେ କା ଘର ନ ଭାଙ୍ଗିଛୁ ରେ, କା ଘର ନ ଭାଙ୍ଗିଛୁ ରେ ବାପା। ଇଏ ତୁଳସୀପୁର ଗାଁ ମତେ ଚୋରିବ ରେ, ପିଲା ସାଙ୍ଗୁଡ଼ା ମତେ ନେବେନି ରେ ବାପା।
ଆରେ ଏ ପୁଅ, ଏ କାନ୍ଦିଲେ ହବ ନାହିଁ ନା, ବିଷ ଦେହକୁ ଚଢିଯିବ। ମାଳିକି ଡାକ।
ଏ କାଙ୍ଗା ଦାଦା, କଣ କରୁଛୁ ବେଗିଆରେ? ମୋ ବାପାକୁ ଦନ୍ତାଘାତ ହେଇଗଲା, ପଛରେ ଯା କରିବୁ କରାରେ।
ଦାଦା କୈଳାସରୁ ବିଜେ କଲୁ,
ଛୋଟା ମାଳି ଲୋକ କୈଳାସକୁ ବିଜେ କଲୁ, ଛୋଟା ମାଳି ଲୋକ
ପଡିଥିଲା ଆମ୍ଭ ପାଳି, କରିଥିଲୁ ଚଣା ଡାଲି,
କରିଥିଲୁ ଚଣା ଡାଲି।
ତାକୁ ଖାଇବୁ ଏବେ ନପାରଇ ଆଉ କାଲି।
ଲୋକ ମାଳି ଲୋକ କୈଳାସକୁ ବିଜେ କଲୁ। ଚୈତ୍ର ମାସେ ଆମ୍ବ ପାଳି ଭୋଗ ହୁଏ ତାଳି ତାଳି, ଚୈତ୍ର ମାସେ ଆମ୍ବ ପାଳି ଭୋଗ ହୁଏ ତାଳି ତାଳି। ପଡ଼ିଥିଲା 17 ଥାଳି, ଛୋଟା ମାଳି ଲୋକ କୈଳାସକୁ ବିଜେ କଲି। ଶ୍ୱଶୁର ନାମ ଶଙ୍ଖାଳି, ଶଳା ନାମ ବନମାଳୀ, ଶଳା ନାମ ବନମାଳୀ। ନାମ ବାଛି ବାଛି ଦେଇଥିଲି ବାଘ ଖେଳିଲୁ, ଛୋଟା ମାଳି ଲୋକ କୈଳାସକୁ ବିଜେ କଲି।
ଆରେ ପିଲେ, ଏଠି କିଏ ଡାକୁଥିଲା ମତେ?
ଏ ମାଳିର ପୁଅ, ଏଇଠି ଗୋଟେ ଦନ୍ତାହାତ ହେଇଯାଇଛି।
କୋଉଠି?
ଏଇଠି।
ଦେଖେ ଦେଖେ,
କକା, ମୋ ବାପାକୁ ଦନ୍ତାଘାତ ହେଇଯାଇଛି।
ସେ କୁଆଡେ ଯାଇଥିଲା?
ସେଇଠି ଗୋଟେ ସାପ ଖେଳଟେ ସାପ ଖେଳଉଥିଲା, ସେ ଦେଖୁଥିଲା ଏମିତି ଦନ୍ତାଘାତ ହେଇଛି।
ହଁ ହଁ,
ଆଚ୍ଛା, ଘାଉଡିଆ ଉଠେଇବ, କଣ କଣ ଜିନିଷ ଦରକାର କହ।
ରହ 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 ରହ, ମୁଁ ସବୁ କହିବି, ସବୁ ତାର ଯନ୍ତ୍ରପାତି ଜିନିଷ ଅଛି, ମୁଁ ଆଉ ଦେଖେଇ। ଏ ମା, ଏ ପାଖେଇଲୁ, ମୁଁ କାଳେ ଦନ୍ତାଘାତ ହେଇକି ଜୀବନ ଛାଡ଼ି ଯାଇଥିବ, ମତେ ଛୁଇଁବ ଉଠେ ପାଖା। ମଉସା,
ହଁ ହଁ
ତାକୁ ସାପ କାମୁଡୁଛି ସତ, ଏ ଦେହ ନେଳି ପଡିଯାଇଛି।
ହଁ ହଁ,
ସେ ଠାକୁର ମତେ ପ୍ରସନ୍ନ କଲେଣି, ଏଠି ଜୀବ ଅଛି, ଇଏ ଘାଉରିଆ ଉଠେଇଲେ ଉଠିବ।
ଆଚ୍ଛା,
ଶୁଣ ଶୁଣ, ଜିନିଷ ପତ୍ର ଅରୁଆ ଚାଉଳ ଛକିଲେ
ହଁ, ତାହେଲେ ସେ ହଁ। ଆରେ ପୁଅ, ଏତେ କଣ ହବ?
ଓହୋ କି ଭୋଗ ବସିବ, ଅରୁଆ ଚାଉଳ ପୂଜା ପୂଜି ହବ ଠାକୁରଙ୍କ ଠେଇ। ଆଉ ଶିବଙ୍କ ପାଇଁ 108 ବେଲପତ୍ର, ନଡିଆ 10 କଡା, ଗୁଆ 12 ଗାଈ,
ହଁ, ଆରେ ପୁଅ, ଏତେ ଜିନିଷ କଣ କହୁଛୁ?
ଆଟିକା ଦିଟା।
ଗାଡିରେ ନା ରୋଷେଇ
ଆଟିକା ଦିଟା ଏଟେ କଣ 10 କାମ କରିବୁ ନା କଣ?
ଓହୋ, 10 କାମ ହବନି, ଭୋଗ ବସିବନି, ଠାକୁରଙ୍କ ଠେଇ ଘାଉରିଆ ଉଠିଲେ।
ଓ, ସେଥିପାଇଁ ଆଟିକା।
ଆଉ ଲୁଗାପଟା ମୋ ସ୍ତ୍ରୀ ପାଇଁ ଶାଢୀ ସାୟା ବ୍ଲାଉଜ, ମୋ ପାଇଁ ଧୋତି ଦଶଟା ଅଣ୍ଡରୱାର୍ଡ, ଅଣ୍ଡରୱାର୍ଡ ଯୋଡ଼ା ଦରକାର।
ହଁ, ଆରେ ପୁଅ, ତୁ ମାଳି ପୁଅ ହିସାବରେ ଆଇଛୁ, ଆମେ ତୋ ପାଇଁ କରିବୁ, ତୋ ସ୍ତ୍ରୀ ପାଇଁ କଣ ହବ?
ହଁ, କିଏ ସିଏ ଆସିବନି ପୁଣି?
ସିଏ ଆସିକି କଣ କରିବ?
ସିଏ ଆସିଛି, ଘାଉରିଆ ଉଠେଇ ସାରିଲେ ସିଏ ମାନେ ତାକୁ ସବୁଜ ବାସ କରି ଧୁଆ ଧୁଇ କରିବ।
ଓହୋ, ତାକୁ ବି ଦବାକୁ ପଡିବ।
ହଁ ହଁ, ପିଲା ଭଲ ଅଛି, ଜଣା ପଡୁଛି ତାର ସେ
ଠାକୁରଙ୍କୁ ଟିକେ ଡାକ।
ହଉ।
ଠାକୁରଙ୍କୁ ଡାକିକି
ହେ ପ୍ରଭୁ
ଜୟ ଜୟ ହର ହେ ଈଶାନେଶ୍ୱର ହେ ଦେବ ପଞ୍ଚାନନ, ହସ୍ତରେ ତ୍ରିଶୂଳ ଡମ୍ବରୁ ମାର ହେ ବୃଷଭ,
ଏ ନିଅ।
ସମୁଦ୍ର ମଥନ ହେଲା ଯେଉଁ ଦିନ ହେ ଅମୃତ ହେଲା ବାହାର। ଦେବତା ମାନଙ୍କୁ ସବୁ ଯାଚି ଦେଇ ହେ ନିଜେ ପିଇଲ ଗରଳ। ହେ ଗରଳ ଗିଳା ଚିତ୍ର ଲୀଳା ଲଗାଇଛ ଜଗତରେ। ଉଡ଼ା ଚଢ଼େଇଟା ବସା ବାନ୍ଧିଥିଲି ହେ ଭାସି ଗଲି ବତାସରେ। ଗଞ୍ଜେଇ ଖାଇଣ ହୋଇଛ କି ଭୋଳା ହେ ପ୍ରଭୁ ଭୋଳା ମହେଶ। ଭକ୍ତଗଣ ପରା ବସି ଡାକୁଛନ୍ତି, ଡାକୁଛନ୍ତି ଆସ ଆସ। କି ଦୋଷ ତୁମ୍ଭର କରିଲି ହେ ହରି କଲ ତୁମ୍ଭେ ସରେ। ହେ ବାବା କୈଳାସ ବାସ ମୃତ୍ୟୁଞ୍ଜୟ ହେ ବାବା।
ରହ ରହ, ଏ ଇଏ ତ ବୋପା ନା ବାପା?
ହଁ। ବୋପା।
ତା ପାଟିରେ ତୁଳସୀ ପତ୍ର ଦେ।
ମରି ମରି ଯିବ ନା।
ଏ ତୁଳସୀ ପତ୍ର ଆଉ ବେଲପତ୍ର ନେ, ବେଲପତ୍ର ଧ ନେ, ବେଲପତ୍ର ତୁଳସୀ ପତ୍ର ତା ପାଟିରେ ଦେ। ମୁଁ ପାଣି ଜଳ ଖାଇ କରିବି, ବାପା ତୋର ଉଠିକି ବସିବଲେ। ଦେ, ତା ପାଟିରେ ଦେ।
ଆଗୁଆ ଚାଙ୍ଗା ହେଇଗଲାଣି।
ହଁ, ତା ପାଟିରେ ଦେ।
ପୁଣି
ଦେ ତା ପାଟିରେ।
ଏ ପ୍ରଭୁ ଈଶାନେଶ୍ୱର।
ହଁ।
ଖାଇଦେ ରେ, ଖାଇଦେ।
ଏ ପୁଅ ପାଖରେ।
ଇଏ ସମ୍ମାନ କିରେ ପୁଅ।
ଏ ପ୍ରଭୁ ବାବା ବାପା ଉଠିଲା, ଦେଖେ, ଦେଖିଲୁ, ମୁଁ କହୁନି ବାପା ତୋର ବଞ୍ଚିଲି।
ବାପା।
କାଖା କାଖେଇଲା। ଆରେ ପୁଅ, ମୋ ପାଉଣା ଦିଅ ସବୁ।
ତାକୁ ନେଇକି ଆଗ ବାଳ ଫଟେଇଦବ।
ରହ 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 ରହ।
ପାଉଣା ଏକା ମୁଠେକେ ପାଇବ।
କଣ ମୁଠେଇକେ ପାଇବ?
ଏକା ମୁଠେକେ ପାଇବ।
ମାନେ ସବୁ ସଙ୍ଗେ?
ହଁ।
ହଁ।
ଯା, ତମେ ମନ୍ଦିରରେ ଥା। ଧର।